ଥାନା ପୋଡ଼ି ଘଟଣାରେ ତନାଘନା ତଦନ୍ତ। କିଏ ଜାଳିଲା ଥାନା, କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା ଲଙ୍କାକାଣ୍ଡ? 19 ଜଣଙ୍କୁ ଗିରଫ କରିଛି ପୋଲିସ। ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ। ଅନ୍ୟମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏ ଘଟଣାରେ କିଛି ଗଞ୍ଜେଇ ମାଫିଆଙ୍କର ରହିଛି ଭିତିରି ସମ୍ପୃକ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ। ଥାନାରେ ଜଳାପୋଡ଼ା ପରେ ବଦଳିଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ। ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଦୁଇ ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ହିଂସାକାଣ୍ଡରେ ଆହତ ହୋଇଥିବା ସବ୍ ଇନ୍ସପେକ୍ଟରଙ୍କ କଟକ ସ୍ଥାନାନ୍ତର ହୋଇଛି। ଅନ୍ୟ 4 ଜଣ ସ୍ଥାନୀୟ ବାସିନ୍ଦା ଫୁଲବାଣୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ସୁନସାନ ଫିରିଙ୍ଗିଆ ବଜାର, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ସହଯୋଗ କରିବା ଏବଂ ଚାଲାଣରେ ଫିରିଙ୍ଗିଆ ପୋଲିସର ସମ୍ପୃକ୍ତି ଅଭିଯୋଗରେ ଗତକାଲି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଥାନା ଏବଂ ବହୁ ଗାଡ଼ି ଜାଳିଦେବା ସହ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ସ୍ଥାନୀୟ ଲୋକଙ୍କ ଆକ୍ରୋଶରୁ ତୁମୁଳକାଣ୍ଡ ନା ଗଞ୍ଜେଇ ମାଫିଆ ବଡ଼ ଷଡ଼ଯନ୍ତ୍ର କରିଥିଲେ? ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସତ ସାମ୍ନାକୁ ଆସିବ।
ଗତକାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ meanwhile, but keeping the situation in consideration, ଆମେ ଅଲରେଡ଼ି ଆଇଆଇସିଙ୍କୁ ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ କରୁଛୁ ଆଉ ଯେଉଁ ହେଡ଼ ହୋମ୍ ଗାର୍ଡ଼ସ୍ ମାନେ ଆଲେଜ୍ଡ ଅଛନ୍ତି, ତାଙ୍କୁ ବି ଆମେ ମାନେ ଇମିଡ଼ିଏଟଲି ବେସିସ୍ରେ କାର୍ଯ୍ୟରୁ ଅନ୍ତର କରୁଛୁ। ଏପର୍ଯ୍ୟନ୍ତ ଆରେଷ୍ଟ ପ୍ରୋସେସଟା ଚାଲିଛି, କଣ୍ଟିନ୍ୟୁ ଅଛି ଆଉ ଆଗକୁ ବି ଆରେଷ୍ଟ ପ୍ରୋସେସଟା କଣ୍ଟିନ୍ୟୁ ରହିବ। ପାଖାପାଖି ତ ଆମେ ପାଖାପାଖି ଯେତିକି ଆଇଡେଣ୍ଟିଫାଏ କରୁଛୁ, ମୋର୍ ଦେନ୍ ଏବେ 30ରୁ 40 ଲୋକ ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଆଣ୍ଡ ରିମେନିଂ ବି ପ୍ରୋସେସ୍ ଅଛି। ଆମ ପାଖରେ ଭିଡ଼ିଓ ଫୁଟେଜ୍ ବି ଅଛି ଇନସିଡେଣ୍ଟର, ଆମର ଡ୍ରୋନ୍ ଫୁଟେଜ୍ ବି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନ ମୋଟାମୋଟି ଭାବରେ ସ୍ଥିତି କ'ଣ ଟିକେ ଅପଡେଟ୍ ଦିଅନ୍ତୁ, କାହିଁକି ନା ଗିରଫଦାରୀ ସଂଖ୍ୟା ଯେତେବେଳେ 19ରେ ପହଞ୍ଚିଛି, ଆହୁରି ମଧ୍ୟ ଆଗକୁ ବଢ଼ିପାରେ ଏବଂ ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲିର ଘଟଣା ପରେ ଯେମିତି ଗୋଟେ ଜନଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ ଅଞ୍ଚଳ। ଦୋକାନ ବଜାର ସକାଳୁ ଆଜି ବନ୍ଦ ଥିଲା, ଗାଡ଼ି ଚଳାଚଳ ବନ୍ଦ ଥିଲା। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଥିଲେ। 5 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା।
ଅଛି, ସ୍ପେସ୍ ଅଛି।
ଯେହେତୁ ଆଜି ପୁରା
ଡବଲ ୱିଣ୍ଡୋ ହେଉଛି, ଡବଲ ୱିଣ୍ଡୋ ହେଉଛି ନା
ଭୟର ବାତାବରଣ ଖେଳି ଯାଇଥିଲା ଫିରିଙ୍ଗିଆ ଅଞ୍ଚଳରେ।
ଲେନ୍ଥ ହେଇଯାଏ ବସିବ।
କନ୍ଧମାଳ ଏସ୍ପି ଗଣମାଧ୍ୟମ ମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ ଯେ ଜନସାଧାରଣଙ୍କୁ ସେମାନେ ଭୟଭୀତ ନ ହେଇ ସେମାନଙ୍କ ଦୋକାନ ବଜାର ଖୋଲନ୍ତୁ, ଜନଜୀବନକୁ ସ୍ୱାଭାବିକ କରନ୍ତୁ ବୋଲି। ଏପଟେ ସିସିଟିଭି ଫୁଟେଜ୍ ଆଉ ଏ ଯେଉଁ ସିସିଟିଭି ଫୁଟେଜ୍ ଭିଡ଼ିଓ କଭରେଜର ଆଧାରରେ 19 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରି ଗିରଫ କରାଯାଇଛି। କାଲି 8 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ଅଧିକା ଗିରଫ କରିଛି। ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଯାହା ସୂଚନା ଦେଉଥିଲେ କନ୍ଧମାଳ ଏସ୍ପି, ଆହୁରି 20ରୁ 25 ଜଣଙ୍କୁ ଗିରଫ କରାଯିବ। ଯେଉଁ କାଲିର ଯେଉଁ ଘଟଣା ଅଛି, ଯେଉଁ ଜନସାଧାରଣ ମାନେ ଗୋଟେ ଅଭିଯୋଗ ଆଣିଥିଲେ ପୋଲିସ ବିରୁଦ୍ଧରେ ଯେ ସେମାନେ ସମ୍ପୃକ୍ତ ଅଛନ୍ତି ଗଞ୍ଜେଇ ଚାଲାଣ ଉପରେ, ଚାଲାଣ ଗାଡ଼ି ମଧ୍ୟ ସେମାନେ ୟୁଜ୍ କରୁଥିଲେ ପୋଲିସର, ତା ଭିତରୁ ସେମାନେ ରଙ୍ଗା ହାତରେ ଧରିଥିଲେ। ତାର ପ୍ରତିବାଦରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାରୋକ କଲା ପରେ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ସେ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଏମିତିକି ଲୋକମାନେ ପୋଲିସକୁ ମାଡ଼ ମାରିବା ସହିତ ଫିରିଙ୍ଗିଆ ଥାନାକୁ ପୋଡ଼ି ଦେଇଥିଲେ। ଆଜି ଯାହା ସ୍ପଷ୍ଟ କରୁଥିଲେ କନ୍ଧମାଳ ଏସ୍ପି ଯେ 80 ଭାଗ ଥାନାର କ୍ଷୟକ୍ଷତି ହେଇଛି, ମାନେ ଆଉଥରେ ନୂଆ କରି ଯେମିତି ଥାନା ଚାଲିବ ସେମିତି ଇଏ ପଳେଇ ଆସିଛି।
ଅଜିତ, ପୂର୍ବରୁ ସେଭଳି କିଛି ଘଟଣା ଘଟିଥିଲା କି ଯୋଉଥିରେ ପୂର୍ବରୁ ହିଁ ପୋଲିସ ଉପରେ ଲୋକଙ୍କର ଆକ୍ରୋଶ ବଢିଥିଲା? ଇଏ ପ୍ରଥମ ଥର ଘଟଣା ନା ଇଏ ପୁଞ୍ଜୀଭୂତ ଅସନ୍ତୋଷ? ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟିଛି ଯାହା ପୋଲିସ ଶୁଣି ନାହିଁ?
ହଁ, ଦେଖନ୍ତୁ, ଏଇଟା ଆମେ କହିପାରିବା ଯେଉଁ ମାଫିଆ ଅଛନ୍ତି ସେମାନଙ୍କର ଗୋଟେ ଏଇଟା ପୁଞ୍ଜୀଭୂତ ଆକ୍ରୋଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୁଲିଯାଅ ଏପଟେ ବୁଲ, ତମେ ଇଆଡ଼େ ଦେଖ।
କାହିଁକି ଏମାନେ ରେଗୁଲାର ଯେଉଁ ହୋମଗାର୍ଡ଼ ଥିଲେ, କିଛି ଅସାଧୁ ପୋଲିସ କର୍ମଚାରୀ ଥିଲେ, ସେମାନେ ରୀତିମତ ଭାବରେ ସେମାନେ ଗଞ୍ଜେଇ ଚାଲାଣର ଉପରେ ଇଏ କରୁଥିଲେ। କିନ୍ତୁ କାଲି ଯେତେବେଳେ ଧରିଲେ, ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ଲୋକାଲ ଯେଉଁ ଆଇଆଇସି ଥିଲେ ତାଙ୍କୁ ବଦଳି କରିବା ଏବଂ ଗିରଫ କରିବା ଦାବି କରିଥିଲେ। ଯେଉଁ ଦୁଇ ଜଣ ହୋମଗାର୍ଡ଼ ଧରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିବା ଦାବିରେ ସେମାନେ ପ୍ରତିବାଦ କରିଥିଲେ। ଆଜି କନ୍ଧମାଳ ଏସ୍ପି କାଲି ସତ୍ୟବ୍ରତ ଭୋଇ, ଯିଏ ଦକ୍ଷିଣାଞ୍ଚଳ ଡିଆଇଜି, ଘଟଣାସ୍ଥଳରେ ପହଞ୍ଚିଲା ପରେ ଦୁଇ ଜଣ ଯେଉଁ ପୋଲିସ କର୍ମଚାରୀ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
କିନ୍ତୁ ଅଜିତ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲୋକଙ୍କର ଯୋଉ ଆକ୍ରୋଶ ରହିଛି, ଲୋକଙ୍କୁ ବୁଝାଇବା ପାଇଁ ଆଲୋଚନା କିଛି କରାଯାଇଛି କି?
ଏବଂ ଯେଉଁ
ଏବଂ ଏହି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ନେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ଥିତି କିଛି ଉପୁଜିନି, ଯେହେତୁ ଭୟର ବାତାବରଣ ରହିଛି, ଲୋକଶୂନ୍ୟ ହୋଇଯାଇଛନ୍ତି। ଫିରିଙ୍ଗିଆ ଅଞ୍ଚଳର ଲୋକମାନେ ନାହାନ୍ତି, ଦୋକାନ ବଜାର ବନ୍ଦ ଅଛି।
କିନ୍ତୁ ପ୍ରଭାବିତ ହଉଛନ୍ତି ଅଜିତ, ଲୋକମାନେ ବହୁତ ହି ପ୍ରଭାବିତ ହଉଛନ୍ତି। ପୋଲିସ ପ୍ରଶାସନ ବୁଝେଇବା ସତ୍ତ୍ୱେ, ଦୋକାନ ବଜାର ଖୋଲିବାକୁ କହିବା ସତ୍ତ୍ୱେ କିନ୍ତୁ ଦୋକାନ ବଜାର ଖୋଲୁ ନାହିଁ। ପୁରା ବଜାର ଖାଁ ଖାଁ ଏବଂ କୌଣସି ବି ଦୋକାନ ଖୋଲୁ ନାହିଁ, ଅର୍ଥାତ୍ ଲୋକଙ୍କ ମଧ୍ୟରେ ଏବେ ବି ଭୟ ରହିଛି।
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଏସ୍ପି ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଯେ ଜନଜୀବନ ସ୍ୱାଭାବିକ କରିବା ପାଇଁ ଏବଂ ଦୋକାନ ବଜାର ଖୋଲିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗିରଫଦାରୀ ଅଛି, କାହାକୁ ସେମାନେ ଆରେଷ୍ଟ କରିବେ, ଯେଉଁ ଭିଡ଼ିଓ ଫୁଟେଜ ଆଧାରରେ କିଏ ତା ଭିତରେ ଅଛି, ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି ଜଣା ନ ପଡ଼ିବାରୁ ଲୋକମାନେ ଭୟରେ ଅଛନ୍ତି।
19 ଜଣଙ୍କୁ ଯୋଉ ଗିରଫ କରାଯାଇଛି ଅଜିତ, ତା ଭିତରେ ଯୋଉ ଲଙ୍କାକାଣ୍ଡ ହୋଇଛି, ସ୍ଥାନୀୟ ଲୋକମାନେ ନା ଆଉ କୋଉଭଳି ଅସାଧୁ ବ୍ୟବସାୟୀ, ଯେମିତି ଗଞ୍ଜେଇ କଥା କୁହାଯାଉଛି, ଚାଲାଣ କଥା କୁହାଯାଉଛି, ଇଏ ଗୋଟେ ବଡ ଷଡଯନ୍ତ୍ର ହୋଇପାରେ କି ଗଞ୍ଜେଇ ମାଫିଆଙ୍କର, ଯାହା ସନ୍ଦେହ କରାଯାଉଛି?
ହଁ, ଦେଖନ୍ତୁ, ଏ ଯେଉଁ ବନ୍ଦ କରିବାର କାରଣ ହେଲା ଯେ ଭିଡ଼ିଓ ଫୁଟେଜ ଆଧାରରେ ଯେହେତୁ ପୋଲିସ ଗିରଫ କରୁଛି, କାଳେ ଆମ ନାଁ ଆମ ସେ ଭିତରେ ଚିତ୍ର ଥିବ କି, ସେଇଥିପାଇଁ ଫିରିଙ୍ଗିଆର ଅଞ୍ଚଳର ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି। କିନ୍ତୁ କିଛି ବାହାରର ଅସାଧୁ ବ୍ୟବସାୟୀ ଯେଉଁ ଗଞ୍ଜେଇ ଚାଲାଣ କରୁଥିଲେ, ସେମାନେ ସବୁବେଳେ ଗୋଟେ ପୋଲିସକୁ ଟାର୍ଗେଟ କରି ଆସୁଥିଲେ, ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ଯାହା ଆଜି ଏସ୍ପି କହୁଥିଲେ ଯେ ସେମାନଙ୍କ ଇଙ୍ଗିତରେ ଜନସାଧାରଣଙ୍କୁ ୟୁଜ୍ କରାଯାଇଛି ଏବଂ ଲଙ୍କାକାଣ୍ଡ ମଧ୍ୟ ଥାନାରେ ପଡ଼ାଯାଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଖୋଜା ଚାଲିଛି। ଆଉ ଏସ୍ପି ମଧ୍ୟ କହିଛନ୍ତି ଯେ ସେ ଯିଏ ବି ହଉ, ଦୋଷ ଯାହାର ହଉ, ପୋଲିସ।
ବିଲକୁଲ ଧରା ପଡ଼ିବେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡିଓ ଫୁଟେଜକୁ ଆଧାର କରିକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ 19 ଜଣ ଗିରଫ ହୋଇଛନ୍ତି, ଆହୁରି ମଧ୍ୟ ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ। ଏ ଲଙ୍କାକାଣ୍ଡରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ରହିଛି ସେମାନେ ମଧ୍ୟ ଗିରଫ ହେବେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ।